ନେବା ହିତୋପଦେଶ 10 ପର୍ବ ତାର 8 ପଦଟି, 8ରୁ 14 ଆମେ ପଢିଛୁ। ହିତୋପଦେଶ 8 ପଦରେ ଲେଖାଯାଉଛି ତାର ଶେଷାଂଶରେ, ମାତ୍ର ଅଜ୍ଞାନ ବକୁଆ ପତିତ ହେବ। ଅଜ୍ଞାନ ବକୁଆ ପତିତ ହୁଅନ୍ତି। ଇଏ ହେଉଛି ଶୀର୍ଷକ। ଏ ଜଗତରେ ଯେତେ ଜଣ ପଡ଼ିଯାଆନ୍ତି, ଯେତେ ଜଣ ହାରିଯାଆନ୍ତି, ଯେତେ ଜଣ କ୍ଷତ ବିକ୍ଷତ ହୁଅନ୍ତି, ସମସ୍ତେ ହେଉଛନ୍ତି ବାକ୍ୟ ଅନୁସାରେ ଅଜ୍ଞାନ ଓ ବକୁଆ। ଆମେ ମଧ୍ୟ ଆଗରୁ ହାରି ଯାଇଥିଲୁ, ଆମେ ମଧ୍ୟ ପଡ଼ି ଯାଇଥିଲୁ। ଆମ ନିଜ କଥା କହୁଛୁ, ଆମେମାନେ ମଧ୍ୟ ଦୁଃଖରେ ଥିଲୁ। ଆମେମାନେ ସବୁ ସେତେବେଳେ ଅଜ୍ଞାନ ଥିଲୁ। ମୁଁ ନିଜେ ଅଜ୍ଞାନ ଥିଲି। ଆଉ ଯୋଉମାନେ ଅଜ୍ଞାନୀ ହେବେ, ଆଉ ସେମାନେ ପତିତ ହେବେ। ସେମାନେ ବକୁଆ, ସେମାନେ ତୁଚ୍ଛାଟାରେ କଥାବାର୍ତ୍ତା କରନ୍ତି, ସେମାନଙ୍କର କଥାରେ କିଛି ମୂଲ୍ୟ ନାହିଁ, ସେମାନେ ପତିତ ହେବେ। ଆଉ ତାଙ୍କର ପିଠି ପାଇଁ କଣ? ବାଡ଼ି। କୋଉଠି ଲେଖା ହେଇଛି? 13 ପଦ। 13 ପଦର ଶେଷାଂଶରେ କଣ ଲେଖାଯାଏ? କଣ ଲେଖାଯାଏ ପଢ।
ମାତ୍ର ନିର୍ବୋଧର ପିଠି ପାଇଁ ବାଡ଼ି।
ମାତ୍ର ନିର୍ବୋଧ ଅଜ୍ଞାନର ପିଠି ପାଇଁ ବାଡ଼ି। କାରଣ ଆମକୁ ପ୍ରଭୁ ବାଡେଇ ବାଡେଇ ବାଡ଼ିରେ ଆଣି ଏବେ ପତିତ କରୁନାହାନ୍ତି। ପତିତ ହଉଥିବା ଲୋକମାନଙ୍କୁ ଉତ୍ଥିତ କରିବାକୁ ଆମକୁ ଆଣିଛନ୍ତି। ସେଥିପାଇଁ ଆମମାନେ ଅତ୍ୟନ୍ତ ସଚେତନ ହବା, ଅତ୍ୟନ୍ତ ଜାଗ୍ରତ ହବା, ନଚେତ ବାଡ଼ି। ସେଥିପାଇଁ ମୁଁ କହିଲି ଆରଥରକୁ ବାଡ଼ି ବ୍ୟବହାର କରିବି, ଆସନ୍ତା ଥରକୁ ବାଡ଼ି ବ୍ୟବହାର କରିବି। ବାଡ଼ି ହେଲେ ସବୁ ଠିକ ହେଇଯିବ। 2 ବର୍ଷ 3 ବର୍ଷ ହେଲାଣି ଆମେ ଏଠି ସେବା କରୁଥିଲୁ, କିନ୍ତୁ ମୁଁ ଯୋଉ ପ୍ରକାର କହୁଛି, ଯୋଉ ପ୍ରକାର ଭାବୁଛି, ଚିନ୍ତା କରୁଛି, ଆପଣମାନେ ପାରୁନାହାନ୍ତି। ସେଥିପାଇଁ ବାଡ଼ି ଦରକାର ଏଠି ଲେଖାଯାଉଛି। ତେବେ ଆସୁ, ଆମମାନେ ପତିତ ନ ହେବା ପାଇଁ ଆମମାନଙ୍କୁ ପଦକ୍ଷେପ ନେବାକୁ ହବ। ଆମମାନଙ୍କୁ ଅଜ୍ଞାନ ହବାକୁ ହବ ନାହିଁ, ଆମମାନଙ୍କୁ ପତିତ ହବାକୁ ହବ ନାହିଁ, ଆମମାନଙ୍କୁ ବକୁଆ ହବାକୁ ହବ ନାହିଁ, ଆମମାନଙ୍କୁ ଜ୍ଞାନୀ ହବାକୁ ହବ। କି ପ୍ରକାର ହବା ତାହା ଦେଖିବା। ଯଦି ଜ୍ଞାନୀ ନ ହବା, ତାହେଲେ ସେଇ ହିତୋପଦେଶ 10 ପର୍ବ 14 ପଦ ଅନୁସାରେ କଣ ଲେଖାଯାଉଛି? ହିତୋପଦେଶ ଯାହା ପଢିଲୁ, ସେ 10 ପର୍ବ 14 ପଦ ଅନୁସାରେ କଣ ଲେଖାଯାଉଛି 14 ପଦରେ?
ଜ୍ଞାନୀମାନେ ବିଦ୍ୟା ସଞ୍ଚୟ କରନ୍ତି, ମାତ୍ର ଅଜ୍ଞାନର ମୁଖ ଉପସ୍ଥିତ ବିନାଶ
ବାସ୍, ବିନାଶ ପ୍ରାପ୍ତ ହେବ। ଆପଣ ଏବଂ ମୁଁ ବିନାଶ ପ୍ରାପ୍ତ ହେବ। ବିନାଶ ପ୍ରାପ୍ତ ନ ହେବା ପାଇଁ ଆମମାନଙ୍କୁ ଅଜ୍ଞାନ ଏବଂ ବକୁଆ ନ ହେବା ଦରକାର। କି ପ୍ରକାର ହବା? ଯୋହନ ପୁସ୍ତକ ବାହାର କରନ୍ତୁ। ଯୋହନ 12 ପର୍ବ ତାର 5 ପଦ ଏବଂ 6 ପଦ। ଯୀଶୁଙ୍କ ସାଥିରେ ଥିଲେ, ଯୀଶୁଙ୍କର ଶକ୍ତିକୁ ଆହରଣ କରୁଥିଲେ, ଯୀଶୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରୁଥିଲେ, ଏକା ସାଥିରେ ପ୍ରଭୁଙ୍କର ସେବା କରୁଥିଲେ। ମାତ୍ର ଏ ପ୍ରକାର ବିଷୟ ହେଲା ଯେ ସେମାନେ ପତିତ ହେଲେ। କୋଉମାନେ? ପଢ 5 ପଦ, କଣ ଲେଖାଯାଉଛି? କଣ ଲେଖାଯାଉଛି?
ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା, ତାହା ସେ ଚୋରି କରି
ଆହା, ବିନାଶ ପ୍ରାପ୍ତ ଲୋକର ଉଦାହରଣ ହଉଛି ଏଇଆ। ବିନାଶ ପ୍ରାପ୍ତ ଲୋକର ଉଦାହରଣ କଣ? ଯୀଶୁଙ୍କ ପ୍ରତି ଜଣେ ସେବା କରୁଛି, ନିଆରା ଢଙ୍ଗରେ ସେବା କରୁଛି, ଭିନ୍ନ ଭାବରେ ସେବା କରୁଛି। ସେଇ ସେବା କରୁଥିଲା ବେଳେ ଆଉ ଜଣେ କଥା କହୁଛି, ଏଟା 150 ଟଙ୍କାରେ ବିକ୍ରୟ କରାଯାଇ ପାରିଥାନ୍ତା। ବିନାଶ ପ୍ରାପ୍ତ ଲୋକର ବୁଦ୍ଧି ହେଉଛି ଏଇଆ। ଯୀଶୁଙ୍କର ସେବା ଯୋଉମାନେ କରନ୍ତି, ସଠିକ ଭାବରେ କରନ୍ତି, ସଠିକ ମନୋନିବେଶରେ କରନ୍ତି, ସଠିକ ଢଙ୍ଗରେ କରନ୍ତି, ତାଙ୍କୁ ଯିଏ ବିରୋଧ କରିବ ସେମାନେ ବିନାଶ ପ୍ରାପ୍ତ ହେବେ। କିଏ ସିଏ? ସିଏ କିଏ ଲେଖା ହେଇଛି ତା ପର ପଦରେ? ସେ ଜଣେ କଣ ଥିଲା? ଚୋର ଥିଲା। ଆଉ କଣ ଲେଖା ହେଇଛି? ପ୍ରଭୁ ଯୀଶୁ ତାକୁ ଯୋଉ ଦେଇଥିଲେ ଥଳିର ମୁଣା, ସେଠାରୁ ସେ କଣ କରୁଥିଲା? ଆହା, ଚୋରି କରି ନେଇଯାଉଥିଲା। ଏ ଚୋର ମାନେ ବେଶୀ କଥା କୁହନ୍ତି, ଏ ଡକାୟତ ମାନେ ବେଶୀ କଥା କୁହନ୍ତି, ସେମାନେ ବକୁଆ। ସେଥିପାଇଁ ଲେଖାଯାଉଛି ଅଜ୍ଞାନ ବକୁଆ ସେମାନେ କଣ ହେବେ? ପତିତ ହେବେ, ପଡ଼ିଯିବେ। ଜଗତରେ ଚିନ୍ତା କରନ୍ତୁ, କୋଉମାନେ 339 ଜଣ ଦେଖିଛନ୍ତି କଳିହୁଡ଼ି ସ୍ତ୍ରୀର ପରିବର୍ତ୍ତନ ତରିକା। ମୁଁ ଭାବୁଛି ହିନ୍ଦୁ ଲୋକମାନେ ବେଶୀ ଥିବେ ସେଠି, କାରଣ ମୋର 2 ବର୍ଷ ତଳର, 4 ବର୍ଷ ତଳର ଭିଡ଼ିଓ ଏତେ ଲୋକ ଦେଖିନାହାନ୍ତି, ଖ୍ରୀଷ୍ଟିଆନ ଲୋକ ଦେଖିନାହାନ୍ତି, ଅଧିକ ହିନ୍ଦୁ ଲୋକ ଦେଖିଛନ୍ତି। କାରଣ ତାଙ୍କ ପରିବାରରେ ଏ ପ୍ରକାର ବିଷୟ ହେଉଛି, ତାଙ୍କ ପରିବାରରେ କଳି ଝଗଡ଼ା ହେଉଛି। ଆଉ ମୁଁ ଖାଲି କମେଣ୍ଟ ଖୋଜୁଛି, କମେଣ୍ଟ ପାଉନି, ଅର୍ଥାତ୍ ହିନ୍ଦୁ ଲୋକମାନେ ପସନ୍ଦ କଲେନି। ସେଥିପାଇଁ ମୁଁ କହୁଛି, ଯେତେ ଲୋକ ଅଛି ଜଗତରେ, ଧର୍ମ, ଜାତି, ବର୍ଣ୍ଣ ବ୍ୟତିରେକେ ସମସ୍ତେ, ବାଛ ବିଚାର କିଛି ନାହିଁ। ଦେଖନ୍ତୁ, ଆପଣ ଏବଂ ମୁଁ ଯଦି ପତିତ ହଉଛୁ, ଆମେ ଅଜ୍ଞାନତା ଯୋଗୁଁ ହଉଛୁ, ବକୁଆପଣ ଯୋଗୁଁ ହଉଛୁ। ତାର ଦୃଢ଼ ନିଛକ ଉଦାହରଣ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିଲୁ। ଇଏ କିଏ ଥିଲେ? ସିଏ ଯିଏ କହିଲେ ଏତେ ଟଙ୍କା, 150 ଟଙ୍କାରେ କାହିଁକି ବିକ୍ରୟ କରାଯାଇନଥାନ୍ତା? ଇଏ ସ୍ତ୍ରୀ ଲୋକଟି କାହିଁକି ଯୀଶୁଙ୍କୁ ଏ ପ୍ରକାର ସେବା କରୁଛି? କିଏ ଥିଲା ସେ? ଯୀଶୁଙ୍କ ଶିଷ୍ୟ ଥିଲା। ତା ନାଁ କଣ ଥିଲା? ଇସ୍କରିତୀୟ ଯିହୁଦା। ତାକୁ 12 ଜଣ ଶିଷ୍ୟଙ୍କ ଭିତରୁ ଅଧିକ ତାଙ୍କୁ ଜଗତର ଧନ ଦେଇ ଦେଇଥିଲେ ପ୍ରଭୁ, ହଁ କି ନାହିଁ? ମାତ୍ର ସିଏ କଣ କରୁଥିଲା? ଜଗତ ଯୀଶୁଙ୍କୁ ଭୁଲି ଯାଏ ଜଗତର ଧନରୁ ସିଏ କଣ କରୁଥିଲା? ଚୋରି କରୁଥିଲା। ସେଥିପାଇଁ ଚୋରମାନେ ମଣ୍ଡଳୀରେ ବେଶୀ କଥା କୁହନ୍ତି, ଡକାୟତ ମାନେ ବି ମଣ୍ଡଳୀରେ ବେଶୀ କଥା କୁହନ୍ତି। ଆଉ ଏଇ ଚୋର ଡକାୟତ ମାନଙ୍କ ଯୋଗୁଁ ଆଜି ଖ୍ରୀଷ୍ଟୀୟ ସମାଜର ଅବସ୍ଥା ହେଉଛି ଏ ପ୍ରକାର। ଆଜି ହିନ୍ଦୁ ଲୋକମାନଙ୍କର, ହିନ୍ଦୁ ଭାଇମାନଙ୍କର ଅବସ୍ଥା ହେଉଛି ଏ ପ୍ରକାର। କାରଣ ଆମର ଅଞ୍ଚଳର ମଣ୍ଡଳୀ କେତେ ବର୍ଷର ମଣ୍ଡଳୀ? କେତେ ବର୍ଷର ମଣ୍ଡଳୀ? 100, 100 ଏବଭ, 120 ବର୍ଷ କି 25 ବର୍ଷ ହେବାକୁ ଯାଉଛି। ମୁଁ ହିଁ ନିଜେ ତାକୁ ତିଆରି କରିଥିଲି। ସ୍ୱର୍ଗତ ଭକ୍ତା ଗଣେଶ ଭକ୍ତାଙ୍କ ଦ୍ୱାରା ସେ ଯେଉଁ ପାଣ୍ଡୁଲିପି ରଖିଥିଲେ, ତାକୁ ଆଣି ମୁଁ କ୍ୟାସେଟ୍ କରିଥିଲି। ସେ କ୍ୟାସେଟ୍ ଏବେ ବି ଅଛି। ସେତେବେଳେ ଯେତେବେଳେ ମୁଁ ତିଆରି କରିଥିଲି, ସେତେବେଳେ 100 ବର୍ଷ ହେଇଥିଲା, 100 ବର୍ଷରୁ ଟିକେ, 110 କି 11 ବର୍ଷ। ମୁଁ ବି ଭଏସ ଦେଇଥିଲି ସେଥିରେ, 110 କି 11। ଏବେ ନିଶ୍ଚିତ 25 ବର୍ଷ ହେବାକୁ ଯାଉଛି। ଆମ ଗାଁର, ଆମ ସାହିର, ଆମ ଅଞ୍ଚଳର, ଆମ ପଡ଼ିଶା ମାନଙ୍କର, ଆମର ପ୍ରିୟଜନ ମାନଙ୍କର, ସେମାନେ ଏବେ ବି ହିନ୍ଦୁ ଅଛନ୍ତି। କାହିଁକି ଅଛନ୍ତି? ଏଇ ପ୍ରକାର ଚୋର ମାନେ ଯେତେବେଳେ ବାକ୍ୟ ଦଉଛନ୍ତି, ବାକ୍ୟ କହୁଛନ୍ତି, ବାକ୍ୟ ଘୋଷଣା କରୁଛନ୍ତି, ସେଥିପାଇଁ ପରିବର୍ତ୍ତନ ହଉନାହିଁ। ସେଥିପାଇଁ ଅଜ୍ଞାନ, ବକୁଆ, ପତିତ ନ ହେବା ପାଇଁ ଆମମାନଙ୍କୁ କପଟାଚରଣ ଛାଡ଼ିବାକୁ ହବ। ଯୀଶୁଙ୍କର ସେବା ଯେଉଁମାନେ ସତ୍ୟରେ କରୁଛନ୍ତି, ଆତ୍ମାରେ କରୁଛନ୍ତି, ଶକ୍ତିରେ କରୁଛନ୍ତି, ତାଙ୍କୁ ସପୋର୍ଟ କରିବାକୁ ହବ। ଆଉ ଆପଣମାନେ ବି ଦାୟୀ, ମୁଁ ବି ଦାୟୀ। ସେଥିପାଇଁ ମୁଁ ଅଳ୍ପ ଦାୟୀ, କାରଣ ମୁଁ ଛାଡ଼ି ଦେଇ ପଳେଇ ଆସିଲି। ବୋଲା ଏମାନଙ୍କ ଦ୍ୱାରା ଆଉ ହେଇପାରିବ ନାହିଁ, କେହି ପରିବର୍ତ୍ତନ ହେବେ ନାହିଁ। ଗାଁର ଜଣେ ବି ହିନ୍ଦୁ ଲୋକମାନେ ଏଠି ଅଛନ୍ତି? ଆମ ଗାଁର ହିନ୍ଦୁ ଲୋକ 125 ବର୍ଷ ହେଲାଣି ଗୁଣପୁର ଏବଂ ହଳଦିଆପଡ଼ାର ଜଣେ ଏଠି ଅଛନ୍ତି ଆଜ୍ଞା? ହଁ କି ନା କହୁନାହାନ୍ତି? ନା, ଜଣେ ଆସିଲେ ବୁଲେଇ ଦିଅ। ଏବେ ଜଣେ ଆସିଲେ, ଏବେ ଜଣେ ଆମ ଗାଁରେ ଆସିଲେ। କାହିଁକି ଆସିଲେ? କଣ ପାଇଁ ଆସିଲେ? ଗୁଣପୁର ମଣ୍ଡଳୀ ଛାଡ଼ିଥିବାରୁ ଆସିଲେ। ଏ ଚୋରଙ୍କ ପରି ବାକ୍ୟ ନ ଦଉଥିବାରୁ ଆସିଲେ। ପ୍ରଭୁ ଚାହାନ୍ତି ଆପଣ ଏବଂ ମୁଁ ଶକ୍ତିଯୁକ୍ତ ହେବା। ଦେଲେ ଏ ଜଗତର ଅନ୍ୟମାନେ ଶକ୍ତିଯୁକ୍ତ ହେବେ, ହିନ୍ଦୁ ଭାଇ ଭଉଣୀମାନେ ଶକ୍ତିଯୁକ୍ତ ହେବେ, ମୁସଲମାନ ଭାଇ ଭଉଣୀମାନେ ଶକ୍ତିଯୁକ୍ତ ହେବେ, ଯେଉଁମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ବ୍ରାହ୍ମଣ ଲୋକମାନେ ଶକ୍ତିଯୁକ୍ତ ହେବେ, ଓରାଣ ଲୋକମାନେ ଶକ୍ତିଯୁକ୍ତ ହେବେ, ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ସେଥିପାଇଁ ଆମେ କପଟାଚରଣରେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା ନାହିଁ, ନହେଲେ ନିଜେ ଦୁର୍ଦ୍ଦଶା। ମୁଁ ଗତ ଥର କହୁଥିଲି ନା, 70-80 ବର୍ଷ ଲୋକ ବଞ୍ଚୁଛନ୍ତି, ମାତ୍ର ଆମ ମଣ୍ଡଳୀର ପାଳକମାନେ, ଆମ ମଣ୍ଡଳୀର ସଭାପତି ମାନେ, ସେକ୍ରେଟାରୀ ମାନେ 60 ଛୁଇଁ ପାରୁନାହାନ୍ତି, ମରିଯାଉଛନ୍ତି। 70 କଥା ଛାଡ଼। କାହିଁକି? ତାର କାରଣ ହଉଛି ଏଇଆ। ଏ କଥାକୁ ଆପଣଙ୍କୁ ମତେ ଘୋଷଣା କରିବାକୁ ହବ। ଯଦି ଘୋଷଣା ନ କରିବୁ, ଯୋଉମାନେ ମରିଯାଉଛନ୍ତି, କିଏ ମରିଗଲେ? ମନୋରଞ୍ଜନ ଦାସ ମରିଗଲେ। କିଏ ମରିଗଲେ? ଦିଲୀପ ଦାସ ମରିଗଲେ। କିଏ ମରିଗଲେ? ଜୟନ୍ତ ଦାସ ମରିଗଲେ। କିଏ ମରିଗଲେ? ଚିହ୍ନା ଭାଇନା, ସୁରଞ୍ଜନ ଦାସ ମରିଗଲେ।
ଆପଣ ଏବଂ ମୁଁ ଦାୟୀ ହେବା। ଆମ ତାଙ୍କ ରକ୍ତର ନିକାଶ ପ୍ରଭୁ ମୋ ଠାରୁ ଆପଣଙ୍କଠୁ ନେବେ। କେତେ ଆମେ ସେବା କରୁଛୁ, କୋଉ ପ୍ରକାର ଭାବରେ, ଆଉ ସେମାନଙ୍କ ନିକଟରେ କି ପ୍ରକାର ପ୍ରଭୁଙ୍କର ସେବା କରିଥିଲୁ, କରୁଛୁ, ଚିନ୍ତା କରନ୍ତୁ। ଆଉ ଆମର ରକ୍ତର ନିକାଶ ଆମ ପିଲାମାନଙ୍କ ଉପରେ ପଡ଼ିଯିବ, ସାବଧାନ। ଯୋଉ ପ୍ରକାର କୁନପୁର ମଣ୍ଡଳୀ, ପୁରୁଣା ମଣ୍ଡଳୀର ଯୋଉମାନେ ମରିଗଲେ, ସେମାନଙ୍କର ବାପା ମାନଙ୍କର କଥା ମୁଁ ଜାଣିଛି। ସଲମନ ଦାସ, ଶ୍ୟାମ ସୁନ୍ଦର ଦାସ ବୋଧେ, ଦିଲୀପ ଦାସଙ୍କର ବାପା ବଞ୍ଚିଛନ୍ତି, ବୁନୁ ତାଙ୍କ ନାଁ କଣ ଭଲ ନା, ବଞ୍ଚିଛନ୍ତି। ପୁଅ ମରିଗଲା, ବାପା ବଞ୍ଚିଛନ୍ତି। ବାପାଙ୍କୁ ବୋଧେ ନିଶ୍ଚିତ 80 ବର୍ଷ କି ପରେ ହବ। ତାଙ୍କ ମା ମରିଗଲେ, କିନ୍ତୁ ବାପା ଅଛନ୍ତି। ବାପା ମାଙ୍କର ପଡ଼ିଲା ନାହିଁ। ଦି ଜଣ ଲଭ ମ୍ୟାରେଜ ହେଇଥିଲେ ସେ କାଳରେ, ଆଉ ତାଙ୍କ ନିକଟକୁ ଏ ଅଯୋଗ୍ୟ ଯାଇଥିଲା ଉଜୁଡ଼ାକୁ ମିଶି ଯାଆନ୍ତୁ ବୋଲି। ହଁ, 2018 ମସିହାରେ ମିଶିଲେ ନାହିଁ। ଏବେ ପୁଅ ହରେଇଲେ, ପୁଅ ପରେ ତା ମା ମଲେ ବୋଧେ। ବାପା ବଞ୍ଚିଛନ୍ତି। ଆଜ୍ଞା, ଅଜ୍ଞାନ ବକୁଆ ପତିତ ହେବେ, ଅଜ୍ଞାନ ବକୁଆ ପତିତ ହେବେ। କୋଉମାନେ? ଆପଣ ଅଜ୍ଞାନ ବକୁଆ କି ମୁଁ ଅଜ୍ଞାନ ବକୁଆ କି କୁନପୁର ମଣ୍ଡଳୀର ଲୋକ ଅଜ୍ଞାନ ବକୁଆ? ଏସବୁ ଆମେ ଏଇ ବାକ୍ୟରୁ ଦେଖିବା। ସେଥିପାଇଁ ଆସୁ, 12 ଜଣ ଶିଷ୍ୟଙ୍କ ଭିତରେ ଅଜ୍ଞାନ ବକୁଆ ଯିହୁଦା ହେଇଗଲେ ଆଉ ପତିତ ହେଇଗଲେ। କେମିତି ମଲେ ଆପଣମାନେ ଜାଣିଛନ୍ତି ନା? କେମିତି ମଲେ ଜାଣିଛନ୍ତି ନା? ଫାଶୀ ନେଇ ମଲେ। ଆମେ ସେଥିପାଇଁ ଗୀତ ଗାଇଲୁ, ପତି ଅବା ପତ୍ନୀ ଯେବେ ଦିଅନ୍ତି ଗଞ୍ଜଣା। ତାପରେ କଣ? ସଂସାରର ମଧ୍ୟେ କି ହେଲ ବାଟବଣା, ନିରାଶ ହତାଶେ ନ କରି ଆତ୍ମହତ୍ୟା, ଯୀଶୁ ପାଶେ ଆସି କର ତାଙ୍କୁ ଆଶ୍ରା। ଏ ଯୀଶୁଙ୍କ ପାଖକୁ ଆଣିବା ପାଇଁ, ଆଶ୍ରା କରିବା ପାଇଁ କିଏ କହିବ? ପତି ପତ୍ନୀ ତ ଗଞ୍ଜଣା ଦେବେ, ମଣ୍ଡଳୀର ପାଳକ, ପ୍ରଚାରକ, ସଭାପତି, ସମ୍ପାଦକ ଏମାନେ ତ ଗଞ୍ଜଣା ଦେବେ, କିନ୍ତୁ ଆପଣଙ୍କୁ ମତେ ପ୍ରଭୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ଲୋକମାନଙ୍କୁ, ପତି ଅବା ପତ୍ନୀକୁ, ତାଙ୍କୁ ଯୀଶୁଙ୍କର ଆଶ୍ରୟ ରକ୍ଷା ପାଇବା ପାଇଁ। ରକ୍ଷା ନ ପାଇଲେ ସେ ରକ୍ତର ଦାୟୀ ମୁଁ ଏବଂ ମୋର ପିଲାମାନେ ହେଇଯିବ। ସେଥିପାଇଁ ଆସୁ ପ୍ରିୟମାନେ, ଯିହୁଦା ପରି ଆତ୍ମହତ୍ୟା ନ କରୁ। ଆତ୍ମହତ୍ୟା କଲା ଯିହୁଦା, ଫାଶୀ ନେଲା। କେବଳ ଫାଶୀ ନେଲା, ଫାଶୀରେ ଟାଙ୍ଗି ଝୁଲି ମରିଗଲା। ତାପରେ ଦଉଡ଼ି ଛିଣ୍ଡି ଯାଇଥିବ ହୁଏତ, ଲେଖାଯାଇନି, ମାତ୍ର ପଡ଼ିଲା। ପଡ଼ିବାରୁ କଣ ହେଲା? ତାର କେଡ଼େ ବଡ଼ ପେଟ ଥିଲା ମୁଁ ଜାଣିନି, କେଡ଼େ ବଡ଼ ପେଟ ଥିଲା ମୁଁ ଜାଣେନି, କାରଣ ଯୀଶୁଙ୍କର ଧନ ନେଇକି ପୁରଉଥିଲା। କେଡ଼େ ବଡ଼ ପେଟ ଥିଲା ଜାଣିନି, କିନ୍ତୁ ପେଟ ଫାଟିଲା, ଅନ୍ତବୁଜୁଳା ବାହାରି ପଡ଼ିଲା। ସେ ପ୍ରକାର ମରଣ ଆଗକୁ ଆହୁରି ହବ। ଯୋଉମାନେ ମଣ୍ଡଳୀରେ ରହି ଅଜ୍ଞାନ ବକୁଆ ଭାବରେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରୁଛନ୍ତି। ଆଉ ସେଥିପାଇଁ ଆସୁ ଆମମାନେ ବାଡ଼ି ବ୍ୟବହାର କରିବା। 13 ପଦରେ ଯୋଉ ପ୍ରକାର, ମାତ୍ର ନିର୍ବୋଧର ପିଠି ପାଇଁ ବାଡ଼ି। ଏବେ ମଣ୍ଡଳୀରେ ବାଡ଼ି ଆବଶ୍ୟକତା ହେଉଛି। ସେଥିପାଇଁ ମୁଁ କହିବି, ଯୀଶୁ ସମ୍ମିଳିତ ମଣ୍ଡଳୀରେ ଏଠି ଆସନ୍ତା ଥରକୁ କ'ଣ ବ୍ୟବହାର ହବ? ବାଡ଼ି ବ୍ୟବହାର ହବ। ଏ ପାଳକ ବାଡ଼ି ବ୍ୟବହାର କରିବ, କାରଣ ପ୍ରଭୁଙ୍କର ବାକ୍ୟ କହୁଛି ତାହା। ଆମେ ଚାହୁଁ ଆମ ଲୋକମାନେ ସମସ୍ତେ ବଞ୍ଚନ୍ତୁ। ଆମେ ଚାହୁଁ ଆମ ଲୋକମାନେ ପ୍ରଭୁଙ୍କର ବାକ୍ୟ ସଫଳ କରନ୍ତୁ। ଯଦି ପ୍ରଭୁଙ୍କୁ ନ ଜାଣିଥିବା ସୁରୁଜୁରାମ, ପ୍ରଭୁଙ୍କୁ ନ ଜାଣିଥିବା ପୀତାମ୍ବର ରାମ, ପ୍ରଭୁଙ୍କୁ ନ ଜାଣିଥିବା ନୀଳାମ୍ବର ରାମ, ଏମାନେ ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଯଦି 80 ବର୍ଷ ଅଧିକ ବଞ୍ଚିଲେନି, ଆମେ କାହିଁକି ନ ବଞ୍ଚିବୁ? ସେଥିପାଇଁ ବାଡ଼ିର ଆବଶ୍ୟକତା ଅଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଥିପାଇଁ ମୁଁ ଘୋଷଣା କଲି, ଯେଉଁମାନେ ମାଡ଼ ନ ଖାଇବ ସେମାନେ ଆସନ, ଯେଉଁମାନେ ମାଡ଼ ଖାଇବ ସେମାନେ ଆସ। ଆମେ ଏଇ ପ୍ରକାର ଭାବରେ ଶକ୍ତିଯୁକ୍ତ ହେଇ ପ୍ରଭୁ ଆମକୁ ବଢ଼େଇଛନ୍ତି ପତିତ ନ ହେବା ପାଇଁ, ମାତ୍ର ଉତ୍ଥିତ ହେଇ ଅନ୍ୟମାନଙ୍କୁ ଉତ୍ଥିତ କରିବା। ଯାହାକି ଆପଣମାନେ ଦେଖୁଛନ୍ତି, 125 ବର୍ଷର ମଣ୍ଡଳୀ କୁନପୁର ମଣ୍ଡଳୀ ଜଣକୁ ବି ପ୍ରଭୁଙ୍କର ପଥକୁ ଆଣିପାରି ନାହାନ୍ତି, ପ୍ରଭୁଙ୍କର ଏ ପ୍ରକାର ଶିକ୍ଷା ଦେଇପାରି ନାହାନ୍ତି। ଶିକ୍ଷା ତ ନାହିଁ, ଦେବେ କଣ? ମାତ୍ର ଏଇ ଅଳ୍ପ ଦିନ ଭିତରେ ଆମ ଗାଁରୁ ଜଣେ ପ୍ରଭୁଙ୍କ ନିକଟରେ ଆସି ପ୍ରଭୁଙ୍କର ବାକ୍ୟ ଶୁଣି ଯାଉଛନ୍ତି। ଆଜି ମଧ୍ୟ ସେ ଅଛନ୍ତି।
ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ପ୍ରକାର ଯଦି ବେଳୁ ସେବା ହେଇଥାନ୍ତା, ଖ୍ରୀଷ୍ଟୀୟ ସମାଜ ଆଜି ବଢିଥାନ୍ତା, ପ୍ରଭୁଙ୍କ ନାମକୁ ଉନ୍ନତ କରିଥାନ୍ତା, ସମସ୍ତେ ଏକ ପ୍ରକାର ହେଇଥାନ୍ତେ, ସମସ୍ତେ ଏକ ଢଙ୍ଗରେ ଚାଲିଥାନ୍ତେ, ସମସ୍ତ ପରିବାରରେ ଏକ ପ୍ରକାର ବିଷୟ ହେଇଥାନ୍ତା, ଏକ ପ୍ରକାର ଧନ ଥାନ୍ତା, ଏକ ପ୍ରକାର ସ୍ୱାସ୍ଥ୍ୟ ଥାନ୍ତା, ଏକ ପ୍ରକାର ଉତ୍ତମତା ଥାନ୍ତା। ଆଉ ଏ ଜଗତ ଘୁରି ଘୁରି ସେମାନେ ପ୍ରଭୁଙ୍କର ପ୍ରଶଂସା କରିଥାନ୍ତେ, ପ୍ରଭୁ ଉନ୍ନତ ଉଚ୍ଚୀକୃତ ହେଇଥାନ୍ତେ। ସେଥିପାଇଁ ପ୍ରିୟମାନେ, ଆସୁ ଅଧିକ ସଚେତନ ହବା, ଜାଗ୍ରତ ହବା। ଯିହୁଦା ପରି, ଯୀଶୁଙ୍କ ସାଙ୍ଗରେ ପ୍ରିୟ ଶିଷ୍ୟ ଥିଲା ପରି ଅଜ୍ଞାନ ବକୁଆ ହୋଇ ପତିତ ନ ହବା ପାଇଁ, ଆତ୍ମହତ୍ୟା ନ କରିବା ପାଇଁ, ମାତ୍ର ଆତ୍ମ ଉତ୍ଥିତ ହବା ପାଇଁ, ନିଜକୁ ଗଢ଼ିବା ପାଇଁ। ଆତ୍ମଘୋଷିତ ବାବାମାନେ, ଗୁରୁମାନେ ଏବେ ଜେଲରେ କିଏ କିଏ ମରିଗଲେ। ମାନେ ଆମକୁ ବି ଲୋକ କହିବେ ଆତ୍ମଘୋଷିତ, ମାତ୍ର ଆମେ ଆତ୍ମଘୋଷିତ ନୁହେଁ, ଆତ୍ମ ଉତ୍ଥିତ। ଆମେ ନିଜେ ନିଜେ ଉଠିଛୁ। କୋଉଥିପାଇଁ ଉଠିଛୁ? ଏଇ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଉଠିଛୁ। କେବଳ କେହି ପାଳକ ପ୍ରଚାରକ ଆମକୁ ପରିବର୍ତ୍ତନ କରିପାରି ନାହାନ୍ତି। ସେଥିପାଇଁ ମତେ ପଚାରିଲେ ଜଣେ, ସୁଭାଶିଷ ମହାପାତ୍ର, ଆପଣଙ୍କର ଗଡଫାଦର କିଏ? ମୁଁ ରହିଗଲି। ମୁଁ କହିଲି, ହଁ, ଏ କଥା ଅନ୍ୟମାନେ ବି ଅନେକକୁ ପଚାରନ୍ତି, ସେମାନେ କହିଦିଅନ୍ତି ମୋର ଗଡଫାଦର କିଏ। ମୋ ପାଖରୁ ଯିଏ ପ୍ରଭୁଙ୍କର ଆଶିଷ ପାଇଥିବ, ଆଶୀର୍ବାଦ ପାଇଥିବ, ପ୍ରଭୁଙ୍କର ସ୍ପର୍ଶ ପାଇଥିବ, ପରିଚୟ ପାଇଥିବ, ସିଏ ମତେ କହିବ ସିଏ ହେଉଛନ୍ତି ମୋର ଗଡଫାଦର। କିନ୍ତୁ ମୁଁ ଚିନ୍ତା କଲି ହଠାତ୍, ମୁଁ କହିଲି କ'ଣ ହେଲା? ଆମେ କଥା ହେଉଥିଲେ ସେତେବେଳେ ମୁଁ ଭିଡ଼ ମଧ୍ୟରେ ଅଛି। ମୁଁ କହିଲି, ଆଜ୍ଞା, ମୋର ଗଡଫାଦର କେହି ନାହିଁ, ପ୍ରକୃତରେ ମୋର କେହି ନାହିଁ। କେହି ପାଳକ କହିପାରିବେ ନାହିଁ, କେହି ସଂସ୍କାରକ କହିପାରିବେ ନାହିଁ ଯେ ହୃଦୟରଞ୍ଜନ ରାମକୁ ଆମେ ପ୍ରଭୁଙ୍କର ବାକ୍ୟ ଦେଇଥିବାରୁ ସେ ପ୍ରକାର ବାକ୍ୟ କହୁଛୁ, କହିପାରିବେ ନାହିଁ। ମୁଁ କହିଲି, ମୋର ଫାଦର ହେଉଛନ୍ତି ଗଡ। ନା ଆଜ୍ଞା, ଏ ତ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ପ୍ରଥମ ଦେଖିଲି, ଶୁଣିଲି। ଏଇ ବାକ୍ୟ ଆମକୁ ପରିବର୍ତ୍ତନ କରିଛି। ଏ ବାକ୍ୟର ଈଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କୁ ପରିବର୍ତ୍ତନ କରିଛନ୍ତି। ଆମେ ଆତ୍ମଘୋଷିତ ନୁହେଁ, ଆମେ ଜେଲରେ ରହିବୁନି। କାରଣ ଆମେ ଆତ୍ମଘୋଷିତ ହେଇ ଆମେ ବାବାମାନଙ୍କ ପରି, ଆଶାରାମ ପରି ଆମେ ଭୁଲ କରୁନୁ, ଆମେ ଜେଲରେ ରହିବୁନି। ମାତ୍ର ଆମେ ଆତ୍ମ ଉତ୍ଥିତ ହେଇଥିବାରୁ ଆଶାରାମଙ୍କ ପରି ଅନେକ କିଛି କାମ କରି ଲୋକମାନଙ୍କୁ ପ୍ରଭୁଙ୍କର ପଥକୁ ନେଇ ଆସୁଛୁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ବକୁଆ ପତିତ ହବା ନାହିଁ, ମାତ୍ର ପିଠି ପାଇଁ ବାଡ଼ି ଆମ ପାଇଁ ପ୍ରଯୁଜ୍ୟ। ଏ କଥାକୁ ନମ୍ର ଭାବରେ ପ୍ରଭୁଙ୍କ ତଳେ ସମର୍ପଣ କରୁ କରୁ ଚରଣ ତଳେ ଆସୁ, ଆମେ ଜ୍ଞାନୀ ହେବା ଆଉ ଜ୍ଞାନରେ ଆମେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।